ବର୍ତ୍ତମାନ ଟିକେ ଭୁବନେଶ୍ୱର ଯିବା। ଝାରପଡ଼ାରେ କ'ଣ ରହିଛି ପୂଜାର ମାହୋଲ, ଦୁର୍ଗା ପୂଜାର ମାହୋଲ? ମହାଷ୍ଟମୀରେ କେତେ ଭକ୍ତ ବା କେତେ ଶ୍ରଦ୍ଧାଳୁ ବର୍ତ୍ତମାନ ସେଠାରେ ମାଙ୍କର ଦର୍ଶନ ପାଇଁ ଆସିଛନ୍ତି? ଭିଡ଼ ବର୍ତ୍ତମାନ କିଭଳି ରହିଛି, ମାହୋଲ ବର୍ତ୍ତମାନ କିଭଳି ରହିଛି, ଟିକେ ଚିତ୍ର ଦେଖିବା। ବର୍ତ୍ତମାନ ପ୍ରବୀର ପ୍ରଧାନ ଆମର ଅଛନ୍ତି ବର୍ତ୍ତମାନ ସେଠାରେ। ପ୍ରବୀର, ପ୍ରଥମେ ତ ଶାରଦୀୟ ଦୁର୍ଗା ପୂଜାର ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। କ'ଣ ଦେଖୁଛନ୍ତି ବର୍ତ୍ତମାନ ସେଠାକାର ଚିତ୍ର, କ'ଣ ଆସୁଛି? ବର୍ତ୍ତମାନ ମହାଷ୍ଟମୀରେ ସବୁ ପୂଜା ମଣ୍ଡପରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି ଏବଂ ମାଙ୍କର ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସୁଛନ୍ତି। କ'ଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଏବଂ କ'ଣ ବିଶେଷତ୍ୱ ବା କ'ଣ ଆକର୍ଷଣ ବର୍ତ୍ତମାନ ସାଜିଛି ଦର୍ଶକମାନଙ୍କ ପାଇଁ?
ଦେଖନ୍ତୁ, ଯଦି ଆଜି କହିପାରିବା ତେବେ ଆଜି ହେଉଛି ମାଆଙ୍କର ମହା ଅଷ୍ଟମୀ ପୂଜା। ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, ରୀତିନୀତି ଚାଲିଛି ଆଉ ହୋମଯଜ୍ଞ ଚାଲିଛି। ବର୍ତ୍ତମାନ ଆମେ ଅଛୁ ଝାରପଡ଼ା ପୂଜା କମିଟି, ଯେଉଁଟାକି ସବୁଠାରୁ ଗୋଟେ ପୁରାତନ ପୂଜା କମିଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଧାସଳଖ ମୋ କ୍ୟାମେରା ପର୍ସନ କହିବି ଯେଉଁ ଭିଜୁଆଲ ଦେଖିବା ପାଇଁ, ଝାରପଡ଼ା ପୂଜା କମିଟି ସବୁବେଳେ ପରିଚିତ ଥାଏ ବଡ଼ ବଡ଼ ଯେଉଁ ଆଖି ଲାଖି ଯାଉଥିବା ଭଳି ସବୁ ତୋରଣ କରିବାରେ ସେମାନେ ତାଙ୍କ ନାଁ ରହିଛି। ସେଥିପାଇଁ ଆପଣ ଦେଖନ୍ତୁ, ଯେଉଁ ତୋରଣ ଆପଣ ଦେଖିପାରୁଛନ୍ତି, ଯାହାକି ଆକାଶ ଭଳି ଠିଆ ହୋଇଛି, ଏଇ ଯେଉଁ ତୋରଣ ହେଉଛି ଆଲବର୍ଟ ହଲ୍ ଯେଉଁ ମ୍ୟୁଜିୟମ୍ ରହିଛି ଜୟପୁରରେ, ସେ ଆଲବର୍ଟ ହଲ୍ ମ୍ୟୁଜିୟମର ପୁରା ଅବିକଳ ଏଠି ଠିଆ କରିବା ପାଇଁ ଚେଷ୍ଟା କରୁଛନ୍ତି। ହେଉଛି ଝାରପଡ଼ା ପୂଜା କମିଟିର କିଭଳି ଭାବେ ଦେଖିପାରୁଛନ୍ତି। ବଡ଼ କଥା ହେଲା, ଯେହେତୁ ଆଜି ହେଉଛି ମାଆଙ୍କର ମହାଅଷ୍ଟମୀ ପୂଜା, ସକାଳେ ଯେତିକି ଭିଡ଼ ଲାଗିଥିଲା ଭକ୍ତମାନଙ୍କର, ଧୀରେ ଧୀରେ ଯେତେବେଳେ ସନ୍ଧ୍ୟା ହେଉଛି ଏବଂ ରାତି ଧୀରେ ଧୀରେ ଯେତିକି ହେବ ସେତିକି ଲୋକଙ୍କ ଭିଡ଼ ଜମିବ। ଭକ୍ତମାନେ ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି। ଦେଖୁଛନ୍ତି ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଆଲବର୍ଟ ହଲ୍ ମ୍ୟୁଜିୟମର ଅବିକଳକୁ ଏଠି ଠିଆ କରିବା ପାଇଁ ଚେଷ୍ଟା କରୁଛନ୍ତି। ପଚାରି ବୁଝିବା, ଆମ ସହିତ ଅଛନ୍ତି ପୂଜା କମିଟି ସଦସ୍ୟ ଅଛନ୍ତି, ପଚାରି ବୁଝିବା ଏଇ ଯେଉଁ ଆଲବର୍ଟ ହଲ୍ ମ୍ୟୁଜିୟମ କରିବା ପାଇଁ କେତେ ଦିନ ଲାଗିଥିଲା, କେତେ ଟଙ୍କା ଖର୍ଚ୍ଚ ହେଉଛି। ଆଜ୍ଞା, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ଏତେ ବଡ଼ ଯେଉଁ କରାଯାଇଛି ତୋରଣ?
ଆମର ଯେ ତୋରଣଟି ଆଲବର୍ଟ ହଲ୍ ମ୍ୟୁଜିୟମ୍ କରିଛୁ, ଆମକୁ 2 ମାସ ସମୟ ଲାଗିଥିଲା। ଏଥିପାଇଁ 60 ଜଣ କାରିଗର ସୁଦୂର କଲିକତାରୁ ଆସି ଏଇଟା ତିଆରି କରିଥିଲେ। ୟା ପାଇଁ ମାନେ ଟୋଟାଲ ପୂଜା ଏକ୍ସପେନ୍ସର ଆମର 40 ଲକ୍ଷ ରଖାଯାଇଅଛି।
ଓକେ, 40 ଲକ୍ଷ ରଖାଯାଇଛି। ପ୍ରତିବର୍ଷ ଆପଣ ଦେଖିବେ ଝାରପଡ଼ା ପୂଜା କମିଟି କିଛି ନା କିଛି ନୂଆ ତୋରଣ କରିବା ପାଇଁ ଚେଷ୍ଟା କରିଥାନ୍ତି ଆଉ ସେଥିପାଇଁ ସେମାନେ ମଧ୍ୟ ଏଥିରେ ନାଁ ମଧ୍ୟ କମେଇଥାନ୍ତି। ଆଉ କିଛି ସମୟ ପରେ ଆପଣଙ୍କ ପାଖକୁ ଆସିବି, ଅନ୍ୟ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି ଆପଣଙ୍କୁ। ଦେଖନ୍ତୁ, ଯେଉଁମାନେ ଭକ୍ତ ଆସୁଛନ୍ତି ସେମାନେ ଏଇ ଯେଉଁ ଅବିକଳ ଯେଉଁ ତୋରଣ ଆପଣ ଦେଖୁଛନ୍ତି, ଯାହାକି ଆକାଶ ତୁମ୍ବି ହୋଇଛି, ତାକୁ ତା ସହିତ ସେଲ୍ଫି, କିଏ ସେଲ୍ଫି ଉଠାଉଛି, କିଏ ଫଟୋ ଉଠାଉଛି। ଆଉ ସବୁଦିନ ପାଇଁ ଯେହେତୁ ବର୍ଷକୁ ଥରେ ଆସୁଛି ମାଆଙ୍କ ପୂଜା, ସେଥିପାଇଁ ଏଇ ଯେଉଁ ସମୟକୁ କେହି ବି ମଧ୍ୟ ଭୁଲିବା ପାଇଁ ଚେଷ୍ଟା କରୁନାହାନ୍ତି। ଆଉ ସମସ୍ତେ କିଏ ସେଲ୍ଫି ଉଠାଉଛି, କିଏ ଫଟୋ ଉଠାଉଛି। ଅନ୍ୟପଟେ ଆପଣ ଦେଖିବା ସ୍ନିଗ୍ଧା, ଯଦି କହିବି ତେବେ ରାତିର କଲଚରାଲ ପ୍ରୋଗ୍ରାମ କଥା ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ ରହୁଛି। ଯେଉଁମାନେ ମାଆଙ୍କୁ ଦର୍ଶନ କରୁଛନ୍ତି ଆଉ ସେପଟେ କଲଚରାଲ ପ୍ରୋଗ୍ରାମ ମଜା ନେଉଛନ୍ତି। ଆଜ୍ଞା, କଲଚରାଲ ପ୍ରୋଗ୍ରାମ ତ ଆଜି କ'ଣ ରହିଛି, ସ୍ପେଶାଲ କ'ଣ ରହିଛି ଆଜି?
ଆଜି ସ୍ପେଶାଲ ଛତ୍ରପୁର ଗଞ୍ଜାମରୁ ମଡର୍ଣ୍ଣ ଅର୍କେଷ୍ଟ୍ରା ଆଜି ଏଠି ମେଲୋଡ଼ି ପରିବେଷଣ କରିବେ। ବହୁତ ନାମୀ ଦାମୀ କଳାକାରଙ୍କୁ ନେଇ ମେଲୋଡ଼ି ପରିବେଷଣ ହୁଏ। କାଲି କିନ୍ତୁ ନବମୀରେ ଆମର ସୁଦୂର ବମ୍ବେରୁ ଆସୁଛନ୍ତି ସୋହିନୀ ମିଶ୍ର ଏବଂ ନୀରଜ ବକ୍ସି। ତେଣୁ ସମସ୍ତଙ୍କୁ ଆପଣ ମଧ୍ୟରେ ଅନୁରୋଧ କରୁଛୁ, ସମସ୍ତେ ଏଇ ବମ୍ବେର ମେଲୋଡ଼ି ନାଇଟ୍ଟିକୁ ଉପଭୋଗ କରନ୍ତୁ।
ଓକେ, ଯେହେତୁ ଦେଖିବେ ସ୍ନିଗ୍ଧା, ଝାରପଡ଼ା ପୂଜା କମିଟିରେ ଅନେକ ଲୋକ ଆସିଥାନ୍ତି, ପାଖାପାଖି ଏଇ ଯେଉଁ ଭୁବନେଶ୍ୱର ତ ଲୋକ ଆସିଥାନ୍ତି, ଏ ପାଖାପାଖି ଆଖଳ ମଧ୍ୟ ଲୋକ ଆସିଥାନ୍ତି। ତେଣୁ ସନ୍ଧ୍ୟା ହେଲେ ଅଧିକ ଭିଡ଼ ହେବାର ସମ୍ଭାବନା ରହିଛି। ସେଥିପାଇଁ ଦେଖନ୍ତୁ, ଟ୍ରାଫିକ୍ କଣ୍ଟ୍ରୋଲଠୁ ଆରମ୍ଭ କରି ଯେଉଁ ଭିଡ଼ କଣ୍ଟ୍ରୋଲ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିଛି ଦର୍ଶକମାନଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, ଆପଣ ଆସିଥିଲେ ପୂଜା ଦେଖିବା ପାଇଁ, ଆଜି କ'ଣ ଆପଣ ଦେଖିଲେ? ମାଉସୀ, ଆଜି ହେଉଛି ମାଆଙ୍କର ମହାଅଷ୍ଟମୀ ପୂଜା, ଆପଣ ମାଆଙ୍କୁ ଦର୍ଶନ କଲେ?
ଆଜ୍ଞା, ଦର୍ଶନ କଲି, ଭଲ ଲାଗିଲା, ବହୁତ ଭଲ ହେଇଛି।
ଓକେ
ମେଢ଼ ଠାରୁ ଆରମ୍ଭ କରି ସମସ୍ତ ଦୁର୍ଗା ପୂଜା ତ ସାର୍ବଜନୀନ। ଆମର ଏଠି ଝାରପଡ଼ା ଗାଁରେ ବହୁତ ବଢ଼ିଆ ଦୁର୍ଗା ପୂଜା ହେଉଛି। 3-4 ବର୍ଷ ହେଲାଣି, ବହୁତ ସୁନ୍ଦର ହେଇଛି।
ଆଜ୍ଞା, ଓକେ,
ଲୋକ ସମାଗମ ବହୁତ ହେଉଛି, ମେଲୋଡ଼ି ମଧ୍ୟ ସନ୍ଧ୍ୟା ହେଲା ଆରମ୍ଭ।
ମାଆଙ୍କୁ କ'ଣ ମାଗିଲେ? ମାଆଙ୍କୁ
ମାଆଙ୍କୁ ମାଗିଲି ଭକ୍ତିରେ, ଯାହା ଯେମିତି ମାଗେ। ମାଆଙ୍କ ପୂଜକ ମୁଁ ଜଣେ, ଆଉ ସାଧକ ନୁହେଁ କିନ୍ତୁ ପୂଜକ। ଆଉ ମାଗିଲି ଏମିତି ପ୍ରଭୁ ସମସ୍ତେ ଯାହା ମାଗନ୍ତି ପରିବାରର ମଙ୍ଗଳ ମନାସିଲି।
ବର୍ଷକୁ ଥରେ ଆସୁଛନ୍ତି ମା, ତେଣୁ ପିଲା ଛୁଆଙ୍କ ସହିତ ଆସୁଛନ୍ତି।
ଆଜ୍ଞା।
ଦେଖିପାରୁଛନ୍ତି, ଜଣେ ମାଉସୀଙ୍କ ନୁହଁ, ହଜାର ହଜାର ଲୋକ ଆସୁଛନ୍ତି। ଯେତିକି ଦିନରେ ଭିଡ଼ ହୋଇଥିଲା ତାଠାରୁ ଭିଡ଼ ବର୍ତ୍ତମାନ ଯେତିକି ସନ୍ଧ୍ୟା ହୋଇ ଆସୁଛି ତାଠାରୁ ଭିଡ଼ ଧୀରେ ଧୀରେ ଜମୁଛି। ଆଜ୍ଞା, ବିଶେଷ କରି ଆପଣ ଦେଖିବେ ଟ୍ରାଫିକ୍ କଣ୍ଟ୍ରୋଲ ହଉ, ଭିଡ଼ କଣ୍ଟ୍ରୋଲ ହଉ, ତା ପାଇଁ ଆପଣଙ୍କର ବ୍ୟବସ୍ଥା କ'ଣ ରହିଛି?
ଟ୍ରାଫିକ୍ କଣ୍ଟ୍ରୋଲ, ଏ ପୂଜାର ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଆମେ ଆମର 300 ସ୍ୱେଚ୍ଛାସେବୀ ଏବଂ କମିଶନରେଟ୍ ପୁଲିସର ଭାଇମାନେ ଆମ ସହିତ ଅଛନ୍ତି। ଆମେ 40ଟି ୱାକିଟକି ମାଧ୍ୟମରେ 300 ଭଲେଣ୍ଟିୟରଙ୍କୁ ନେଇ ଏଇଟାକୁ ମନିଟରିଂ କରୁଛୁ ଏବଂ ଏହାକୁ ମାନେ କେମିତି ଚୋରି କିଛି ଅସାମାଜିକ ଯୁବକ ଏଠାରେ ନ ରହିବେ, ସେଥିପାଇଁ ଆମେ 30ଟି CCTV camera ଲଗେଇଛୁ। ଏବଂ ସବୁଠୁ ବଡ଼ କଥା ହେଲା, ଏଠି ଯେଉଁ ଭିନ୍ନକ୍ଷମ ବୟସ୍କ ଲୋକମାନେ ପୂଜା ଦେଖିବା ପାଇଁ ଆସୁଛନ୍ତି, ସେମାନଙ୍କର ସୁବିଧା ପାଇଁ ଆମେ ହ୍ୱିଲ୍ ଚେୟାର ବନ୍ଦୋବସ୍ତ କରିଛୁ। ଆମର ଭଲେଣ୍ଟିୟର୍ସ ମାନେ ପାର୍କିଂ ପ୍ଲେସ୍ରୁ ମଧ୍ୟ ସେମାନଙ୍କୁ ପିକଅପ୍ କରି
ଲୋକେ ଆସିବେ, ଶାନ୍ତି ଶୃଙ୍ଖଳା ସହ ଦେଖିବେ। ଆଜ୍ଞା, କ'ଣ ଆପଣ କୋଉଠୁ ଆସିଛନ୍ତି? ଆଉ ଝାରପଡ଼ା ପୂଜା କମିଟିର ଯୋଉ ଆପଣ ଦେଖିପାରୁଛନ୍ତି, ଯୋଉ ତୋରଣ କରାଯାଇଛି, କେତେ ଭଲ ଲାଗୁଛି, କିଭଳି ଆପଣ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ, କାରଣ ଝାରପଡ଼ା ହେଉଛି ସବୁଠୁ ବହୁତ ଭଲ କାମ କରନ୍ତି ଝାରପଡ଼ାର। ଆଜି ପର୍ଯ୍ୟନ୍ତ ମାନେ କଣ୍ଟିନ୍ୟୁ ତାଙ୍କର ଲାଗିଛି ବହୁତ।
କେବଳ ଝାରପଡ଼ା ଦେଖିବେ ନା ଆଉ ପୁରା ଭୁବନେଶ୍ୱର ବୁଲି ଦେଖିବେ?
ଭଲ ଜାଗା ଅଛି, ରସୁଲଗଡ଼ ଅଛି, ନୟାପଲ୍ଲୀ ଅଛି, ବରମୁଣ୍ଡା ଅଛି। ଭଲ ଭିତରେ ଝାରପଡ଼ା ସବୁଠୁ ବେଷ୍ଟ। ମାନେ
ପୁରା ଫ୍ୟାମିଲି ସହିତ ଆପଣ ପୁରା ଏନ୍ଜୟ କରନ୍ତୁ।